ପରଦା କଳା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗ୍ରାମର ଉଦୟନାଥଙ୍କ ଭଳି ପ୍ରତିଭାବାନ ଶିଳ୍ପୀ ନିଜ ହାତର ଯାଦୁରେ ଚମକାଉଥିଲେ କଳାକୃତି। ତାଙ୍କର ଏହି କଠୋର ପରିଶ୍ରମ, କଠିନ ଅଧ୍ୟବସାୟ ଫଳରେ ପରଦା କଳାର ଗାଁ ଭାବେ ଧଳାପଥର ବେଶ ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ସରକାରୀ ପ୍ରୋତ୍ସାହନ ଓ କଞ୍ଚାମାଲ ଅଭାବ କାରଣରୁ ପରଦା କଳା ଏବେ ହଜିଯିବାକୁ ବସିଲାଣି। ଗାଁର 70ରୁ 80 ଭାଗ ଲୋକେ ବୁଣାକାରକୁ ନିଜର ଜୀବିକା ଗ୍ରହଣ କରି ଆସିଛନ୍ତି। ପ୍ରାକୃତିକ ପ୍ରଣାଳୀରେ ରଙ୍ଗ ପ୍ରସ୍ତୁତ କରି, ସୂତାକୁ ରଙ୍ଗ କରି ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରଣାଳୀରେ ପରଦା ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ସରକାରୀ ପ୍ରୋତ୍ସାହନ, କଞ୍ଚାମାଲ ଅଭାବରୁ ବୁଣାକାରଙ୍କ ହାତ ବନ୍ଧା ହୋଇପଡ଼ିଛି। ଅନ୍ୟପଟେ ଏକଦା ପରଦା କଳାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଧଳାପଥର ଗାଁ ଏବେ ତାର ସେହି ପରିଚୟ ହଜାଇବାକୁ ବସିଲାଣି।
ବର୍ତ୍ତମାନ ପର୍ଦ୍ଦା ବୁଡ଼ିବାକୁ ଯାଉଛି, କଳାକାରମାନେ ମରିଗଲେଣି। ପୂର୍ବରୁ ଯେଉଁମାନେ କଳାକାର ଥିଲେ, ବୁଣୁଥିଲେ, ମାନେ ମରିଲେଣି, ବୟସ୍କ ଲୋକ ସବୁ, ଆଉ ତ କେହି ନାହାନ୍ତି। ଯଦି ଟ୍ରେନିଂ 10 ଜଣଙ୍କ ଦିଆଯାଏ କି 20 ଜଣଙ୍କୁ ଦିଆଯାଏ ସୋସାଇଟି ମାଧ୍ୟମ, ସରକାର ମାଧ୍ୟମରୁ, ତାହେଲେ କଳା ବଞ୍ଚି ରହିବ, ନହେଲେ କଳା ବୁଡ଼ିଯିବ, ଆଉ ଭବିଷ୍ୟତରେ ମିଳିବ ନାହିଁ। ସରକାରଙ୍କ ପ୍ରୋତ୍ସାହନ ବର୍ତ୍ତମାନ ଅଭାବ, ବହୁତ ଅଭାବ। 10ଟା ପିଲାଙ୍କ ଟ୍ରେନିଂ ବର୍ତ୍ତମାନ 6 ମାସ 8 ମାସ ପୂର୍ବରୁ ଦିଆ ସରିଲାଣି ଅଫିସକି, ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ।
ପର୍ଦ୍ଦା କଳା କେବଳ ଧଳାପଥର ଗ୍ରାମରେ ପରିଚିତ। ବହୁତ ପୂର୍ବରୁ ପିଢ଼ି ପିଢ଼ି ଧରି ଏଇ ଗାଁରେ ବିଭିନ୍ନ ଶାଢ଼ୀ ବୁଣା ହେଉଥିଲା, ଯେଉଁଟାକି ବିବାହ, ବ୍ରତ ଇତ୍ୟାଦି ଲାଗୁଥିଲା। ସେ ଶାଢ଼ୀ ଗୁଡ଼ିକ ନାଁ ହେଲା କୁସୁମୀ, କପ୍ତା, ଅକଟା, ଫୁଲପଡ଼ି, କଙ୍କଣପଡ଼ି। ତେଣୁ ଶାଢ଼ୀ ସେତେବେଳେ ସୁଦୂର ମାନେ ମଧ୍ୟପ୍ରଦେଶ ବଗେରା ସବୁଆଡ଼େ ଯାଉଥିଲା।